ଆଧୁନିକତାର ପିଢ଼ିରେ ହଜିଗଲାଣି ଲୋକକଳା। ପାଲା ଦାସକାଠିଆକୁ ଭୁଲି ବଢୁଛି ମେଲୋଡି ପ୍ରତି ଆକୃଷ୍ଟ। ପୂଜା ପାର୍ବଣରେ ଆଉ ଶୁଭୁନି ଗିନି ଖଞ୍ଜଣି ମୃଦଙ୍ଗର ଶବ୍ଦ। ସରକାରଙ୍କ ଅଣଦେଖାକୁ ଏପଟେ ପେଟ ପାଟଣା ଚିନ୍ତାରେ କଳାକାର। ପାଲା ଓ ଦାସକାଠିଆ ଆଦି ଲୋକକଳା ଆଗରୁ ବେଶ ଜମୁଥିଲା। ଗାଁଠୁ ପଲ୍ଲୀ ଯେଉଁଠି ବି ଯାହା ଘରେ କୌଣସି ପୂଜା ପର୍ବ ହେଲେ ସେଠି ପାଲା ଓ ଦାସକାଠିଆ ଦେଖିବାକୁ ମିଳୁଥିଲା। ଗିନି ଖଞ୍ଜଣି ମୃଦଙ୍ଗର ଶବ୍ଦରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। କିନ୍ତୁ ଏବେ ସେହି ଶବ୍ଦ ନାହିଁ କେଉଁଠି ଶୁଣିବାକୁ ମିଳୁଛି ଆଉ ନାହିଁ ଦେଖିବାକୁ ମିଳୁଛି। ଆଧୁନିକତାର ଚାପରେ ହଜି ହଜି ଗଲାଣି ଲୋକକଳା। ବର୍ତ୍ତମାନ ଆଦର ଖୋଜୁଛି ପାଲା ଓ ଦାସକାଠିଆ ଭଳି ଲୋକକଳା। ସମାଜର ବ୍ୟସ୍ତ ବହୁଳ ଜୀବନ ଭିତରେ କେଉଁଠି କେତେବେଳେ ଦେଖିବାକୁ ମିଳୁଥାଇପାରେ, କିନ୍ତୁ ଏହା ପାଇଁ କିଛି ସ୍ୱତନ୍ତ୍ର ସ୍ଥାନ ବା ମଞ୍ଚ ଦେଖିବାକୁ ମିଳୁନି। ଓଡ଼ିଆ ଲୋକକଳାକୁ ଉଦ୍ଧାର କରିବାକୁ ନେଇ ଅନେକ ଥର କଳାକାରମାନେ ସରକାରଙ୍କୁ ଅନୁରୋଧ କରିଥିଲେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଇଚ୍ଛାଶକ୍ତି ଦେଖିବାକୁ ମିଳିନି। ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଖାଲି ଏତିକି ନୁହେଁ, ଏହି କଳାକୁ ନେଇ କଳାକାରମାନେ ବଞ୍ଚୁଛନ୍ତି, ଟଙ୍କା ଦି ପଇସା ରୋଜଗାର କରି ନିଜ ପେଟ ପୋଷୁଛନ୍ତି। କିନ୍ତୁ ଏବେ ନାହିଁ କଳାକୁ ଆଦର ମିଳୁଛି, ନାହିଁ କଳାକାରମାନଙ୍କୁ। ଆଗରୁ ଅଗଣିତ ଶ୍ରୋତା ଏବଂ ଦର୍ଶକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ସାଜିଥିଲା ଏହି ଲୋକକଳା ପାଲା। ପିଲାମାନଙ୍କୁ ଏଥିରୁ କିଛି ନା କିଛି ଶୈକ୍ଷିକ ବାର୍ତ୍ତା ମଧ୍ୟ ମିଳୁଥିଲା। କିନ୍ତୁ ଆଜିକା ଯୁବପିଢ଼ି ଆଧୁନିକତା ଭିତରେ ଏତେ ମଜି ଯାଇଛନ୍ତି ଯେ ଲୋକକଳା କଣ ତାହା ମଧ୍ୟ ଜାଣିନାହାନ୍ତି। ତେଣୁ ଓଡ଼ିଆ କଳାର ଉଦ୍ଧାର ଏବଂ ସମ୍ମାନ ନିମନ୍ତେ ସରକାର ପଦକ୍ଷେପ ନେବା ନିହାତି ଜରୁରୀ। ନହେଲେ ଖୁବ୍ ଶୀଘ୍ର କଳା ଏବଂ କଳାକାର ଉଭୟଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ, ଯାହାକି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ହେବ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।